ଜ୍ୟୋତ୍ସ୍ନା।
ଆଜ୍ଞା।
ତମେ ଭାରି ସୁନ୍ଦର ଦେଖାଯାଉଛ ଆଜି।
ମୁଁ କଣ ଅସୁନ୍ଦର ନା କଣ? ଆଜି ସୁନ୍ଦର ଦେଖାଗଲି?
ଓହୋ, କି ଲାଜ! ନାଇଁ, ସତରେ ବା, ଆଜି କଣ ତମ ମୁହଁଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ମୁଁ ତ ସୁନ୍ଦର, ଆଉ କଣ?
ଏଡ଼ିଟିଂ ସେଟଅପ୍ ପାଖରେ ବସିଗଲା ପରେ ଜ୍ୟୋତ୍ସ୍ନାର ରୂପ ଦେଖିବ।
ତୁମେ କଣ କମେଣ୍ଟ ମାରୁଛ ନା କଣ ମତେ?
ନାଇଁ, ତାରିଫ କରୁଛି।
ତ ସତରେ ତାରିଫ କରୁଛ କି ଏମିତି ମତେ ଜାଣି ଜାଣିକି ଉସ୍କଉଛ ମତେ?
ପ୍ରଶଂସାରେ ପୋତୁଛି। କଣ ଉସ୍କଉଛି? ତାରିଫ କରିବା ବି ଉସ୍କିଆ ହୁଏ?
ଆଉ କଣ?
ଏଇଟା ମାନେ ଯୁଗ ଓଲଟା ହେଲା ଆଉ। ଆରେ, କିଛି ତାରିଫ ନ କଲେ ନା ମୋତେ କିଛି ତାରିଫ କରୁନ, ଯଦି ତାରିଫ କରୁଛି ଉସ୍କଉଛି, ତ କରିବି କ'ଣ? କ'ଣ କରିବି କୁହ? ଖାଲି ପଇସାଟା ଦବ।
ସେଇଟା ହେଉଛି ମେନ୍ ଜିନିଷ।
ହୁଁ, ଓକେ, ଆଉ ପାଞ୍ଚଟା ପ୍ରଶ୍ନର ଉତ୍ତର ଦେଇଦିଅ।
ସେଇଥିପାଇଁ ଏତେ କଣ ହଉଥିଲା, ସୁନ୍ଦର ଇଏ ଏତେ କଥା କହୁଥିଲା। ମୁଁ କହିଲି ଦିନ ଯାକ କେମିତି ସୁନ୍ଦର ଲାଗୁନି, ଏଇନା କେମିତି ସୁନ୍ଦର ଲାଗୁଛି?
ଆରେ ନାଇଁ, ମୁଁ ଦିନ ଯାକ ଖାଲି ଆଖିରେ ଦେଖୁଥିଲି, ଏବେ ମୋବାଇଲରେ ଦେଖୁଛି ତ ସେଥିପାଇଁ।
ଓହୋ, ଆଉ ପଚାର, ଆଉ କଣ?
କ'ଣ ଟେନସନ୍ ଅଛ ନା କ'ଣ?
କାଇଁ ବା ଟେନସନ୍ ଅଛି? କିଛି ଟେନସନ୍ ନାହିଁ। ତମେ ଏଇନା ଟିକେ ସୁନ୍ଦର କହିଲ ତ, ମୁଁ କହିଲି ଏବେ ଟିକେ ସୁନ୍ଦର କହୁଛନ୍ତି, ଟିକେ ସକାଳୁ ଟିକେ ସୁନ୍ଦର ସୁନ୍ଦର ଯଦି କହନ୍ତେ ଟିକେ ଖୁସି ଲାଗନ୍ତାନି?
ହଉ, ଏଥରକ ପାହାନ୍ତିଆରୁ ସୁନ୍ଦର ସୁନ୍ଦର କହିବି ଆଉ ରାତି 4ଟାରୁ।
ଖାଲି କାମ ପଡ଼ିଲା ବେଳେ ସୁନ୍ଦର କହୁଛ ତମେ।
ନାଇଁ, ରାତି 4ଟାରେ ଉଠିକି ଯାଇ କାନ ପାଖରେ କହିବି, ଜ୍ୟୋତ୍ସ୍ନା, ଆଉ ତମେ ସୁନ୍ଦର ଦେଖାଯାଉଛ।
ତମେ ତ ଉଠିଲା ବେଳକୁ 8ଟା ବାଜିଯାଉଛି, ଆଉ ସକାଳ ପାହାନ୍ତିରେ କେମିତି କହିବ?
ସେ ଖାଣ୍ଟି ସତ କଥା କହୁଛୁ।
ନାଇଁ, ତମେ ଉଠ 6ଟା 6:30 ବେଳକୁ ଉଠୁଛ। ଟିକେ ମିଛ କହିଦେଲି ଆଉ ସ୍ୱାମୀ ନାଁରେ ଆଉ।
ହଉ, ପ୍ରଶ୍ନ, ତମ ଏକମାତ୍ର ମଉସାଙ୍କ ପୁଅର ମାଇଁଙ୍କ ବୋହୂଙ୍କର ଶ୍ୱଶୁର ତମର କ'ଣ ହେବେ?
କଣ?
ପ୍ରଥମ ପ୍ରଶ୍ନ, ତମର ଏକମାତ୍ର ମଉସାଙ୍କ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ମଉସାଙ୍କ?
ତୁମର ଏକମାତ୍ର ମଉସାଙ୍କ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ମଉସାଙ୍କ ପୁଅ ପୁଅର ମାଇଁ। ମଉସାଙ୍କ ପୁଅ ପୁଅର ମାଇଁ। ହଁ, ତାପରେ?
ତମ ଟାଲ ହେଇଗଲା ନାଇଁ?
ଭଲ, କେତେ ଲମ୍ବା କୋଶ୍ଚିନ୍।
ମଉସାଙ୍କ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର।
ମାଇଁଙ୍କ ବୋହୂର ଶ୍ୱଶୁର।
ହୁଁ, ମଉସାଙ୍କ ପୁଅର, ଏକମାତ୍ର ମଉସାଙ୍କ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ମାମୁଁ।
ହୁଁ?
ମାମୁଁ।
କେମିତି କୁହ?
ମଉସା ମାନେ ମାଉସୀର ସ୍ୱାମୀ।
ହୁଁ।
ମଉସା।
ନାଇଁ, ମଉସା ଆଉ କାହାର ସ୍ୱାମୀ ହେଇଥାନ୍ତେ? ପିଇସି ନାନୀର ସ୍ୱାମୀ।
ନାଇଁ, ଶୁଣୁନ। ତାଙ୍କର ପୁଅର ମାଇଁ ମାନେ ମୋର ବି ମାଇଁ। ହେଲା। ମାଇଁଙ୍କର ବୋହୂ ମାନେ ମୋର ଭାଉଜ ହବ, ସାନ ହଉ କି ବଡ଼ ହଉ। ଭାଉଜର ଶ୍ୱଶୁର, ଶ୍ୱଶୁର ମାନେ ମାମୁଁ।
ଓକେ। ଆନ୍ସର ଠିକ୍ ଦେଲ।
ଠିକ ନା ଭୁଲ? ଆଁ?
ଆନ୍ସର ଠିକ୍ ଦେଲ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍। ଏମିତି ସେ ଜିନିଷ ଯାହା ଫୁଲ ନୁହେଁ କି ଫଳ ନୁହେଁ, କିନ୍ତୁ ବାସ୍ନା ସବୁବେଳେ ହୁଏ। କେବେ ଈର୍ଷା କରେନି କି ନିଆଁ ବି ଜଳେନି, କିନ୍ତୁ ଧୂଆଁ ସବୁବେଳେ ହୁଏ।
ଫୁଲ ନୁହଁ।
ଏମିତି ଏକ ସେ ଜିନିଷ ଯାହା ଫୁଲ ନୁହେଁ କି ଫଳ ବି ନୁହେଁ, କିନ୍ତୁ ବାସ୍ନା ସବୁବେଳେ ହୁଏ। କେବେ ଈର୍ଷା କରେନି କି ନିଆଁ ବି ଜଳେନି, କିନ୍ତୁ ଧୂଆଁ ସବୁବେଳେ ହୁଏ। କୁହ କ'ଣ?
ସେମିତି କ'ଣ ଜିନିଷ ଅଛି?
ହୁଁ।
ଫୁଲ ନୁହଁ କି ଫଳ ବି ନୁହଁ।
ନା। ହୁଁ, ଜାଣିପାରୁନ? ଅଡ଼ିଏନ୍ସକୁ ପଚାରିଦିଅ।
ନାଇଁ, ସତରେ ମୁଁ କହିପାରିବିନି, ଦର୍ଶକମାନେ କହିବେ ଏ ପ୍ରଶ୍ନର ଉତ୍ତର।
ଓକେ, ଯଦି ଦର୍ଶକ ଠିକ୍ କଲେ କମେଣ୍ଟରେ ତାଙ୍କୁ କମେଣ୍ଟରେ ତାଙ୍କ ଠିକ୍ ଆନ୍ସରକୁ ଗୋଟେ ହାର୍ଟ ଦିଆଯିବ କି କମେଣ୍ଟରେ ତାଙ୍କ କମେଣ୍ଟର ରିଟର୍ଣ୍ଣ କମେଣ୍ଟ ଠିକ୍ କହିଲେ ବୋଲି ଜଣେଇବ।
ଜଣାଇବେ।
6 ଗୁଣ୍ଠ 8 ମାଣ ଯେଉଁ ଗପ ସାରା ଓଡ଼ିଶା ଜାଣେ, ଏ ଗପଟିକୁ ଲେଖିଥିଲେ ଯିଏ ତାଙ୍କ ନାମ କିଏ ଜାଣେ?
ଶୁଣିଛ 6 ଗୁଣ୍ଠ 8 ମାଣ ଫିଲ୍ମ ବି?
ଫିଲ୍ମଟା ତ?
ହୁଁ। ଏଇ ଗପଟିକୁ ଲେଖିଥିଲେ କିଏ କହିପାରିବ? କିଏ ଲେଖିଥିଲେ? ନା, ଏଇଟା ବି ଅଡ଼ିଏନ୍ସ ଉପରେ ଛାଡ଼ିଦେବ।
ତମେ କହୁନ, କିଏ ସେ?
ହୁଁ? ମୁଁ ହିଣ୍ଟସ୍ ଦେଇଦେବି, ଫ।
ଫକୀର ମୋହନ।
ହୁଁ।
ହଁ।
ମୁଁ ବି ଜାଣିନି। ମୁଁ ଠିକ୍ କହିଲି କି ଭୁଲ କହିଲି, ଅଡ଼ିଏନ୍ସ କହିବେ। I think ମୁଁ ଠିକ୍ କହିଲି। ମୁଁ ବି ଜାଣିନି।
ଠିକ୍ କି ଭୁଲ ଦର୍ଶକ ମାନେ ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ ଆଉ।
ଯେଉଁମାନେ ଜାଣିଛନ୍ତି ସେମାନେ ଜଣେଇବେ। ମୋତେ ଲାଗୁଛି ଫକୀର ମୋହନ ସେନାପତି।
ଯିଏ ଫିଲ୍ମ ଦେଖୁଛନ୍ତି
ମୁଁ କୋଶ୍ଚିନ୍ଟା ଉଠେଇଥିଲି, ବଟ୍ ମୁଁ ଜାଣିନି ରିଏଲରେ।
ରେଗୁଲାର ଯିଏ ଫିଲ୍ମ ଦେଖୁଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ।
ନା, ଏଇଟା ଫିଲ୍ମ ନୁହଁ, ଏଇଟା ଗୋଟେ ଇଏଟା।
ଗପଟେ।
ଗପଟେ। ଏଇ ଗପଟିରେ ଉପରେ ଫିଲ୍ମ ବନିଥିଲା। ଗୋଟେ ଭଲ ଗପ, ମୁଁ ପଢ଼ିଛି ସେ ଗପ, ବଟ୍ ମୋ ତାଙ୍କ ରାଇଟର ନାଁ ରାଇଟରଙ୍କ ନାଁ ଫକୀର ମୋହନ ସେନାପତି କି ଆଉ କ'ଣ, ମୁଁ ସେଟା ଭଲସେ ଜାଣିନି।
ଭଲ ଷ୍ଟୋରିଟା ବି ଥିଲା। ଜାଣିନ।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ତମ ମାଇଁଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ପୁଅର ଗୋଟିଏ ବୋଲି ଭିଣେଇଙ୍କ ବଡ଼ ପୁଅ ତମର କ'ଣ ହେବେ? ତମ ମାଇଁଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ପୁଅର ଗୋଟିଏ ବୋଲି ଭିଣେଇର ବଡ଼ ପୁଅ ତମର କ'ଣ ହେବେ?
ଭାଇ।
କେମିତି?
ମାଇଁଙ୍କ ବାପା ଅଜା, ଅଜାଙ୍କର ସମୁଦି ଅଜା। ଆଉ ତାପରେ କ'ଣ କହିଲ?
ପୁଅର ଗୋଟିଏ ବୋଲି ଭିଣେଇର।
ପୁଅର ଗୋଟିଏ ବୋଲି ଭିଣେଇ। ହଁ, ପୁଅର ମାନେ ମାମୁଁ, ତାଙ୍କର ଭିଣେଇ ମୋ ବାପା, ବାପାଙ୍କର ବଡ଼ ପୁଅ ମୋ ଭାଇ ଆଉ।
କ'ଣ ହେଲା, ମୁଡ୍ ଅଫ୍ କାହିଁ ହେଲା?
ନା ମ, କେତେ ଲମ୍ବା ଲମ୍ବା ତମେ ପଚାରୁଛ।
ହଉ, ତାହେଲେ ଆମେ ଆସିଲୁ। ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।